ପଞ୍ଚାୟତରାଜ ବ୍ୟବସ୍ଥା ଦ୍ୱାରା ଆମ ଗ୍ରାମାଞ୍ଚଳ ଉନ୍ନତିକରଣ ହୋଇଥାଏ। ସାଧାରଣ ଭାବେ କହିଲେ, ରାଜ୍ୟ, କେନ୍ଦ୍ର ସରକାର ଦ୍ୱାରା କରାଯାଉଥିବା ଯୋଜନାକୁ ନିମ୍ନ ସ୍ତରରେ ପହଞ୍ଚିବା, ଗ୍ରାମାଞ୍ଚଳକୁ ସଶକ୍ତ କରିବା ସରକାରଙ୍କ ଦାୟିତ୍ୱ। ଏହା ହେଉଛି ପଞ୍ଚାୟତରାଜ କାର୍ଯ୍ୟ। ଗ୍ରାମାଞ୍ଚଳ ଅଞ୍ଚଳବାସୀ ନିଜର ପ୍ରତିନିଧି ବାଛି ଏକ ଜନଗୋଷ୍ଠୀ ତିଆରି କରନ୍ତି। ଜନଗୋଷ୍ଠୀମାନେ ନିଜେ ନିଜକୁ ଶାସନ କରିଥାନ୍ତି। ଏ ପ୍ରକାର ବ୍ୟବସ୍ଥାକୁ ସ୍ୱାୟତ୍ତ ଶାସନ କୁହାଯାଏ। ଏହା ଜରିଆରେ ଅଞ୍ଚଳବାସୀ ସରକାରଙ୍କୁ ବିଭିନ୍ନ ପରାମର୍ଶ ମଧ୍ୟ ଦେଇଥାନ୍ତି। ଆମ ଦେଶରେ ଗ୍ରାମାଞ୍ଚଳ ବ୍ୟବସ୍ଥା ବହୁ ପ୍ରାଚୀନ ଯୁଗରୁ ରହିଆସୁଥିବା ପୁସ୍ତକରେ ଉଲ୍ଲେଖ ରହିଛି। ସେ ସମୟରେ ପ୍ରତ୍ୟେକ ଗ୍ରାମରେ ମୁରବୀ ଶ୍ରେଣୀ, ସ୍ଥାନୀୟ ବାସିନ୍ଦାକୁ ନେଇ ସଭା ଆୟୋଜିତ କରାଯାଏ। ଗ୍ରାମ ଭଲମନ୍ଦ, କଳି ଝଗଡ଼ା, କାର୍ଯ୍ୟକ୍ରମ, ସଭା ବିଭିନ୍ନ ବିଷୟରେ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଯାଉଥିଲା। ଓଡ଼ିଶାରେ ବ୍ରିଟିଶ ସରକାର ଶାସନ ଗାଦିରେ ବସିଲା ପରେ ନିଜର ସ୍ୱାର୍ଥ ପାଇଁ ଗ୍ରାମ ପଞ୍ଚାୟତ କଥା ଉପରେ ରୋକ ଲଗାଇଲେ। ପଞ୍ଚାୟତ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। ଭାରତ ସ୍ୱାଧୀନତା ପାଇବା ପରେ ପଞ୍ଚାୟତରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇଛି। ବଳବନ୍ତରାୟ ମେହେଟା କମିଟି ତିନି ସ୍ତରୀୟ ବିଶିଷ୍ଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ 1958 ମସିହାରେ ସୁପାରିଶ କରିଥିଲେ। ପଞ୍ଚାୟତରାଜ ଗଠନ ପ୍ରଣାଳୀ ଅନୁଯାୟୀ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ବା ସମିତି ସଭ୍ୟ, ଗ୍ରାମରୁ ୱାର୍ଡ ମେମ୍ବର, ସରପଞ୍ଚ, ଗ୍ରାମ ପଞ୍ଚାୟତ କାର୍ଯ୍ୟ ତୁଲାଇବା ଲାଗି ସରପଞ୍ଚ କରିବାର ବ୍ୟବସ୍ଥା କରାଯାଇଥିଲା। ପଞ୍ଚାୟତରାଜ ଅନୁଷ୍ଠାନ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟ କରିବା ପ୍ରଣାଳୀ ମଧ୍ୟ ରହିଛି। ଏମାନଙ୍କ କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ବାଧ୍ୟତାମୂଳକ କାର୍ଯ୍ୟ, ଇଚ୍ଛାଧୀନ କାର୍ଯ୍ୟ। ପ୍ରତ୍ୟେକ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ନାୟବ ସରପଞ୍ଚ ନିଜର ଅଞ୍ଚଳର ମୌଳିକ ସୁବିଧା ଯେପରି ଜନସାଧାରଣ ପାଇପାରିବେ, ଗ୍ରାମାଞ୍ଚଳ ବିକାଶ ଚାବିକାଠି ଆମମାନଙ୍କ ହାତରେ ଥାଏ। ଆଇନ ଅନୁଯାୟୀ ନିର୍ବାଚିତ ପ୍ରତିନିଧିଙ୍କ ବାଧ୍ୟତାମୂଳକ କାର୍ଯ୍ୟ ହେଉଛି ଶିକ୍ଷା, ଚିକିତ୍ସା, ବିଶୁଦ୍ଧ ପାନୀୟ ଜଳ, ଜନ୍ମ ମୃତ୍ୟୁ ତାଲିକା, ରାସ୍ତା ନିର୍ମାଣ ଓ ରକ୍ଷଣାବେକ୍ଷଣ, ଜଳାଶୟ ଖନନ, ରକ୍ଷଣାବେକ୍ଷଣ କରିବା ଇତ୍ୟାଦି। ସେହିପରି କୃଷି, ଶିଳ୍ପ, ସାମାଜିକ ବନୀକରଣ, ପଶୁପାଳନ, ସମବାୟ, ଗ୍ରାମ ବିଦ୍ୟୁତ୍କରଣ, କ୍ଷୁଦ୍ର ଜଳସେଚନ ଯୋଜନା, ଶିକ୍ଷାର ଉନ୍ନତି ଇତ୍ୟାଦି। ସବୁଠାରୁ ବଡ଼ କଥା ହେଉଛି ଗ୍ରାମାଞ୍ଚଳ ଗରିବ ଲୋକଙ୍କ ଆର୍ଥିକ ଥଇଥାନ କାର୍ଯ୍ୟକ୍ରମ। ସରକାରୀ ଯୋଜନା ଅନୁଯାୟୀ ଆର୍ଥିକ ଅନଗ୍ରସର ଲୋକଙ୍କୁ ଜୀବିକା ପାଇଁ ଋଣ ଯୋଗାଣ, ଜାତୀୟ ଗ୍ରାମ୍ୟ ନିଯୁକ୍ତି କାର୍ଯ୍ୟକ୍ରମ, ଗ୍ରାମ୍ୟ ଶ୍ରମିକ ନିଯୁକ୍ତି ସୃଷ୍ଟି, ପ୍ରଧାନମନ୍ତ୍ରୀ ଅର୍ଥ ଯୋଗାଣ କାର୍ଯ୍ୟକ୍ରମ କରିବାର ନିୟମ ମଧ୍ୟ ରହିଛି। ଇଚ୍ଛାଧୀନ କାର୍ଯ୍ୟ: ସମବାୟ ସମିତି, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ମାଛ ଚାଷ, କୁକୁଡ଼ା ଚାଷ, ପୌଢ଼ ଶିକ୍ଷା କେନ୍ଦ୍ର ସ୍ଥାପନ, ପାଠାଗାର, ଦାନ୍ତବ୍ୟ ଚିକିତ୍ସାଳୟ ନିର୍ମାଣ କରିବା। ପଞ୍ଚାୟତରାଜ ବ୍ୟବସ୍ଥା ଦ୍ୱାରା ଲୋକଙ୍କ ପାଇଁ ବିଭିନ୍ନ ଯୋଜନାରେ ଅର୍ଥ ଖର୍ଚ୍ଚ ହୁଏ। ତା'ର ହିସାବ ମଧ୍ୟ ସର୍ବସାଧାରଣ ଲୋକଙ୍କ ପାଇଁ ଉପସ୍ଥାପନା କରାଯାଏ।